ମୁଁ ଗୀତାଙ୍କୁ ଛୁଇଁ କହୁଛି, ଜୀବନ ସାରା ମିଛ କହୁଛି ଏବଂ ମିଛ କହୁଛି ବି।
ଜେନ୍ୟୁନ୍ କଥା।
ମୋ ସ୍ତ୍ରୀ ଏଯାଏ ମୋ ନିମ୍ନ ଭାଗରେ ହାତ ମାରି ପାରିନି, ତୁ ମାରିଦବୁ ନା?
ଇଏ ଗୀତା ନା ରେବନ ଫିତା?
ନା, ଇଏ ଗୀତା। ବସ, ମୁଁ ଜାଣୁ ତମ କଥା।
ଓଡ଼ିଶା ଗୁଣ୍ଡି ନା ଗୁଣ୍ଡା ସିକ୍ସ?
ବୁଢାକୁ ଗୁଣ୍ଡି ତ କହିଲି, ବୁଢା କେତେ ବାଟ?
କ୍ୟାରେକ୍ଟର ଦବ ବୋଲି ଆଣି ଏମିତି ଖଟେଇବ।
ଗାତ କେତେଟା ହେଲା? ଗାତ ଗୋଟେ ଅଧା।
ଗୋଟେ ବି ଠିକ ଚାଖନେ ବି ହେଇନି।
ଗୋଟିଏ ଆଉ 16ଟା ଖୋଳ। ମୁଁ ଆଙ୍କୁ ତାଙ୍କୁ ଛୁଇଁବାକୁ ଅନୁମତି ଦେବି।
ନାଇଁ, ମୁଁ ଆଗ ଛୁଇଁ ଦଉଛି। ଏଇ ନା ଦେଇଛି ଲୋକଟେ ଭଡାଲତ, ମାନେ କଣ କେମିତି କଣ ସବୁ ଭାବିକି?
ଆଇନର ଆମେ ଆଇନକୁ ହାତକୁ ନେବା ପାଇଁ ଚାହୁଁନୁ। କାଳେ ଟିକେ କ'ଣ ଭୁଲ ହେଇଯିବ, ସେଠୁ ପୁଣି ଆସିବ ତଳେ କମ୍ପ୍ଲେନ, ଅଦାଲତରେ ଏୟା ନଥିଲା, ଅଦାଲତରେ ସେୟା ଥିଲା, ଭାରତର ଆଇନ ସମ୍ବିଧାନକୁ ତମେ କୁଠାରଘାତ କଲ, ଏଇସବୁ ଜିନିଷରା କି ସେଟା ଶୁଣିବ?
ସେଥିପାଇଁ ଭଡାଲତ।
ତେଣୁକରି ଅଦାଲତକୁ କାଟି ଦେଇକିରି ସେ କନସେପ୍ଟକୁ ଫୋପାଡ଼ି ଦେଇକିରି ଭଡାଲତ।
ଭଡାଲତ।
ମୁଁ କହୁଛି ଛୁଇଁକି କ'ଣ କହିବି?
ମୋ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ମିଛ ଛଡ଼ା ମିଛ କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ମିଛ କହିବି, ମିଛ ଛଡ଼ା ସତ କହିବିନି।
ଠିକ ଅଛି।
ଅନେଇଲୁ ଅନେଇଲୁ ବଙ୍କା ହେଠି ବେଶୀ କହିବୁ ପୁରା ଧରି ପୁରା ବଙ୍କା କରିଦେବି।
ଏଇଠି ଓଡ଼ିଶା ଗୁଣ୍ଡା।
କେତେଟା ଆଜି?
ଏଇଠି ଓଡ଼ିଶା ଗୁଣ୍ଡି।
ସରିଗଲା।
ଏଇଟା ଓଡ଼ିଶା ପାର୍ଟ ଗୁଣ୍ଡି 2। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପଳେଇ ଆସିଲି ସ୍ୱରଣ, କାହିଁକି ନା ଯଶ ଭାଇଙ୍କର ଆଉ ଗୋଟେ ନୂଆ କମେଡ଼ି ଭିଡ଼ିଓ ସୁଟିଂ ହେବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଲି। ତ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜା ମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା। ତାହେଲେ ସମସ୍ତେ ଆସିବେ, ରେଡ଼ି ହେବେ, ଆଉ ଦିନ ସାରା ସବୁ କ'ଣ କ'ଣ ଘଟୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖୁଥାନ୍ତୁ। ଆଜିର ପ୍ରଥମ ମେକଅପ୍ ଆମେ ନେବେ କାଳୁ ବାବୁ। ହଁ, ଜୟ ଜଗନ୍ନାଥ। କାଳୁ ମେକଅପ୍ ନେବେ, ତାପରେ ଗୁଣ୍ଡାଇ, ତାପରେ କାନୁ, ତାପରେ ମୁଁ, ନା ନା, ମୁଁ ନେବି।
ଆଙ୍କର ଯୋଉ ଚ୍ୟାନେଲ, ଆଙ୍କର ଯୋଉ ଚ୍ୟାନେଲଟା ବୁଡେଇ ଦିଅ। ଇଏ ଡେଲି ଖାଲି ସମସ୍ତଙ୍କ ଭିଡ଼ିଓ କଲେ ଫୋନ।
ଆୟୋ। କେହି ଶୁଣନି, କେହି ଶୁଣନି। ହଉ ଚାଲ, ମେକଅପ୍ ନେବା, ବହୁତ ଗପୁଛ ହେଲା।
ମୁଁ କହିବିନି କିଛି।
ହଁ, ମେକଅପ୍ ନେବା, ତାପରେ ବାକି ସମସ୍ତେ ମେକଅପ୍ ନେବା, ଦେଖିବା ଆଉ କିଏ କିଏ ସବୁ ମେକଅପ୍ ନେଉଛନ୍ତି।
ହଉ।
ସେତେବେଳେ ଆମର କାଳିଆ ଯୋଉ କମେଡ଼ି କରେ, ସେ ମେକଅପ୍ ନେଉଥିଲା। ତାପରେ ବର୍ତ୍ତମାନ ଗୁଣ୍ଡ ହେଇ ଆସିଲେ, ମେକଅପ୍ ନେବେ। ଆଉ ଦିନ ସାରା ବହୁତ ମଜାମସ୍ତି ହବ ନା କ'ଣ ଗୁଣ୍ଡ ହେଇ?
କାନୁ।
ଏଇ ଆରମ୍ଭ ହେଲାଣି କାଇଁ କାନୁକୁ। ତ ବର୍ତ୍ତମାନ ଆପରେ କାନୁ ମେକଅପ୍ ନେବ, ଆଉ ସମସ୍ତେ ମେକଅପ୍ ନେବେ। ଆଉ ଦିନ ସାରା କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି।
କାନୁ।
ସମସ୍ତେ ମେକଅପ୍ ନେଇକିରି ଗଲେ। ଇଏ ଶେଷରେ ଆଇଲେ, ଏ କାଳି ଝିଅଟେ, ଇଏ ବର୍ତ୍ତମାନ ମେକଅପ୍ ନେବେ।
ମାନେ ମୁଁ କଳା ଦେଖାଯାଉଛି।
ଏ କାଳି ଝିଅଟେ ଦେଖନ୍ତୁ, ମୋ ଭଳିଆ ଆକ୍ଚୁଆଲି ଗୋରା ହବା କଥା। ଇଏ ଛାଡ଼, ଆଉ ଆପଣମାନେ କମେଣ୍ଟ କରନ୍ତୁ ହେଲା।
କମେଣ୍ଟ କଲେ ସବୁ ଶୋଧିବେ ଓଲଟା।
ବର୍ତ୍ତମାନ ଇଏ ମେକଅପ୍ ନେବେ, ତାପରେ ଯାଇକି ଆମେ ଯିବୁ ସୁଟିଂ। ୟାଙ୍କର ଲାଗି ଡେରି ହେଉଛି। ହଉ ଚାଲ, ଶୀଘ୍ର ଶୀଘ୍ର ମେକଅପ୍ ନେଇ ଯିବା। ସମସ୍ତେ ମେକଅପ୍ ନେଇ ସାରିଲେ, ଆମେ ଏଇଠି ବସି ଟିଫିନ୍ ଖାଉଛୁ। କଣ ଭାତ, ମାନେ ଟିଫିନ୍ ତ ମାନେ ଆଜି ସକାଳୁ ସକାଳୁ ଆରମ୍ଭ ହେଲା ଭାତରୁ। ମାନେ ଆମେ ଆଜି ଟିଫିନ୍ ଖାଉନୁ, ଭାତକୁ ଘାଣ୍ଟ। ଦେଖ ଏଠି ଗରମ ଗରମ ଭାତ ଆଉ ଡାଲମା, ଏଠି ଘାଣ୍ଟ, ଏଠି କାଳୁ ହଁ ଖାଉଛି, ସେପଟେ ସବୁ ବସି ଖାଉଛନ୍ତି। ଏଇଟା ଆମ ଡିରେକ୍ଟର ସାର୍ ଖାଇନାହାନ୍ତି, ଦେଖ ତାଙ୍କୁ ଖାଇବାକୁ ଦଉନାହାନ୍ତି। ଗୁଣ୍ଡାଇ ସେପଟେ ଖାଇଗଲାଣି। କାନ ତ ଆରମ୍ଭରୁ ଷ୍ଟାର୍ଟିଂରେ ଖାଇଗଲାଣି। ବର୍ତ୍ତମାନ ଆମେ ଏଇଠି ଘାଣ୍ଟ ହେଇକା ଖାଇବା ହେଲା। ତ ସକାଳୁ ଆଜି ଭାତରୁ ଷ୍ଟାର୍ଟ, ମାନେ ଭାତରେ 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 ଯିବା ଏଇ ଦିନ ହେଲା। ସକାଳେ ଭାତ, ଖରାବେଳେ ଭାତ, ରାତିରେ ଭାତ ନା କଣ?
ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି।
ଏଇଠି ଆମ ଡିରେକ୍ଟରଙ୍କୁ ଫାଇନାଲ ଦିଆହବ ଖାଇବା। ବର୍ତ୍ତମାନ ଆମେ ଏବେ ଖାଇଦେବୁ। ଖାଇସାରିଲା ପରେ ବର୍ତ୍ତମାନ ଯିବୁ ସୁଟିଂ। ତାପରେ ଦେଖିବା ଦିନ ସାରା କ'ଣ ହଉଛି କ'ଣ ନାହିଁ। ଆଉ ସମସ୍ତେ ମେକଅପ୍ ନେଇକି ପଳେଇ ଆସିଲେ। ଯୋଉଠି ଫାର୍ଷ୍ଟ ଡେ ସୁଟ୍ ହଉଥିଲା, ତ ସେଇଠି ଆହୁରି କିଛି ସିନ୍ ବାକି ରହିଯାଇଛି। ମାନେ ଫାର୍ଷ୍ଟ ଯୋଉ ସେ ଅଧା ସିନ୍ ହେଇଥିଲା, ପୁଣି ସେଇଠି ହବ। ଦେଖନ୍ତୁ ଆମର ଏଇଠି ସଦାବାବୁଙ୍କ ପାଇଁ ଆଜି ସୁଟିଂ ଲେଟ୍।
ମୋ ପାଇଁ କାଇଁ ଲେଟ୍?
ଆଉ ତମେ ଆସିଲ।
ମୋ ପାଇଁ ତ ଲେଟ୍। କେତେବେଳେ ଆସିଲି?
ଆଉ କିଏ ତମେ ଆଇଲ?
ମୁଁ ଆସିଲା ବେଳକୁ ତମେ ସବୁ ଆସିଥିଲ।
ତମେ ଆଇଲ, ଏବେ ମେକଅପ୍ ନେଲ, ତାପରେ ସୁଟ୍ ହବ।
ମେକଅପ୍ ନେଲି, ତମେ ଆଗରୁ ନେଇଯାଇଥିଲ ଘରେ ମେକଅପ୍, ମୁଁ ଆସିଲି ସେଠୁ। ଆଉ ଏ ଶୋଇଥିଲି।
କଣ କରୁଥିଲ? ଶୋଇଥିଲ? ଗୁଣ୍ଡାଇ ଏ କହିଲେ ଏତେବେଳେ ଯାକେ ଶୋଇଥିଲେ ବୋଲି, ହେଲା ପ୍ରମାଣ ଅଛି। ଇଏ କଣ ଏତେବେଳେ ଯାକେ ଶୋଇଥିଲେ କହିଲେ?
ନିଦ ହେଇଥିଲା।
ନିଦ ହେଇଯାଇଥିଲା। କେଇଟା ରାତିରେ ଶୋଇଲେ? କେଇଟା ରାତିରେ ଶୋଇଲେ? କେଇଟା?
ଘରୁ ଆଇଲି 2:30ରୁ।
ହଁ, ଆମର ତ ପ୍ୟାକଅପ୍ ହେଲା ଫାର୍ଷ୍ଟ ଡେ ରେ, ଫାର୍ଷ୍ଟ ଡେ ପ୍ୟାକଅପ୍ ହେଲା ଗୋଟେ ଖଣ୍ଡେ ହେଇଗଲାଣି।
ଗୋଟେ ହେଇଗଲା। ଘରକୁ ଆମେ ସେଠି ଆମେ ପ୍ରୋଗ୍ରାମ କଲେ, ଖାଇଲେ ପିଇଲେ, ପୁଣି ଘରକୁ ଗଲେ, ଖାଇଲେ ପିଇଲେ, ବୁଝିପାରିଲ? ସେଠୁ ଆମେ 2:30, ଆମେ ଏଠି ପହଞ୍ଚିଲା ବେଳକୁ 12ଟା 2:45 ଭିତରେ। ପୁଣି ଆମେ ସେଜ ପାରିଲୁ, ଆମେ ପାସ୍ ପାସ୍ ହେଇକି ଗଲା ବେଳକୁ 3ଟା, ଶୋଇଲା ବେଳକୁ 3:30।
ଶୋଉଥିଲ କାଇଁ?
4ଟା ବେଳେ ଖାଇଲା ଖାଇଲା ଖାଇଲା। ମୁଁ କହିଲି ଷ୍ଟୁଡିଓ ଭିତରେ କିଏ ପଶିଗଲା କି? କହୁଛି ମତେ ମୁତ ଲାଗୁଛି, ବ୍ଲାଷ୍ଟ ଫାଟିଯିବ। ପୁଣି 4ଟା ତାକୁ ନେଲି, ମୁତେଇକି ଆଇଲି। ହେଲା, ମାନେ ଗୋଟେ ପିଲା ଶୋଇଲା 3:20ରେ, ପୁଣି ଉଠିଲା 4ଟା, ମୁତେଇ ଗଲି।
ଆଉ ଗୋଟେ ସେମିତି ଗୋଟେ ଅଛି ସେଠି ନା ଷ୍ଟୁଡିଓ ପାଖରେ, ସେ ଷ୍ଟୁଡିଓ ଘର ତାଙ୍କର ଆଇକି 6ଟାରେ ଢ ଢ କରି ବାଡ଼ଉଛି।
ମତେ ଦେଖୁନ, ଏତେ ସଦାଇ ମାନେ ବହୁତ ବଢିଆ ଲୋକ, ମାନେ ଏମିତି ମାନେ ସେ କଥା କହନ୍ତି, ତମେ ପୁରା ମାନେ ଏତେ ସୁନ୍ଦର ଲୋକ ସେ, ତମେ ବୁଝିପାର, କିନ୍ତୁ କାହିଁକି ଜାଣି ମୋ ଛଡା ସବୁ ଲୋକ ତମକୁ ଖରାପ ହୁଅନ୍ତି। ବହୁତ ବଢିଆ ଲୋକ, ଦେଖନ୍ତୁ ମୁହଁ ଦେଖ।
ଏଇ ଲୋକଟା କାଲି ରାତି 3ଟାରେ ହଇରାଣ କରିଥିଲା, ଏଇ ଲୋକଟେ।
ଭାଇ ଏକ ଲାଗିଲା।
ଆଉ ଏମାନେ ବସିକିରି ମନ ଦୁଃଖରେ ବସିଛନ୍ତି। ମନ ଦୁଃଖରେ ବସିଥିଲେ, ମୁଁ ହେଲେ କ୍ୟାମେରା ବୁଲେଇ ଦାନ୍ତ ଦେଖେଇଲେ। ଦେଖ, ତିନି ମୂରତି ବଇଛନ୍ତି ଏଇଠି। ଓଡ଼ିଶା ଗୁଣ୍ଡ।
କେତେଟା ଫଟୋ ଅଛି ଗଣିଲ?
ଏଇଠି ଓଡ଼ିଶା ଗୁଣ୍ଡ।
କେତେଟା ଅଛି ଗଣିଲ?
ଏଇଠି ଓଡ଼ିଶା ଗୁଣ୍ଡି।
କରିଦେଲେ ସରିଗଲା, ଉପରକୁ।
ଏଇଟା ଓଡ଼ିଶା ପାର୍ଟ ଗୁଣ୍ଡି 2, ଏଇଠି ଓଡ଼ିଶା ପାର୍ଟ ଗୁଣ୍ଡି 4, ଏଇଟା ଓଡ଼ିଶା ଗୁଣ୍ଡି ଗୁଣ୍ଡ ନା କଣ?
ତୁ କଣ କହିବୁ? ତୁ କଣ କହିବୁ?
5। ଏଇଠି ଓଡ଼ିଶା ଗୁଣ୍ଡ 5, ଓଡ଼ିଶା ଗୁଣ୍ଡି ନା ଗୁଣ୍ଡ 6।
ବୁଢାକୁ ଗୁଣ୍ଡି ତ କହିଲି, ବୁଢା କେତେ ବାଟ?
ମୁଁ କଣ, ମୁଁ ହେଲି କେତେ ନମ୍ବର?
କିଏ?
ମୁଁ କହିବିନି।
ତମେ ସାଢେ ଅଢେଇ।
ସାଢେ ମୁଁ ତ ମୁଁ ତ ଏ ତ।
3.5। 7.5। ଆରେ ତମେ ବଢିଆ ଲୋକ।
ଆଚ୍ଛା।
7.5 ବଢିଆ ଲୋକ।
ହଁ, ତ ଦେଖୁଛନ୍ତି, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯିବ, କ୍ୟାମେରା ଲାଗିଗଲା, ମଜାମସ୍ତି ବି ଚାଲିଛି। ତ ଆଜି ଅଧା ଯୋଉ ଥିଲା ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଆଜି ହଁ ବର୍ତ୍ତମାନ ରେଡି ହେଇଗଲା, ବର୍ତ୍ତମାନ ହବ ମାନେ ସୁଟିଂ। ମସ୍ତି ତ ଚାଲିଛି, ଦେଖାଯାଉ କଣ ହଉଛି। ରିହର୍ସାଲ ପରେ ଏଇଠି ଲାଗିଲା ସର୍ଟ, ଦେଖ।
ଗଲା ତ, ଆଉ ଏଠି ତ ଜଣା ପଡିଲା ସବୁ ଧନ ସମ୍ପତ୍ତି ମୋର, ଆଉ କଣ ଅଛି?
ତୋର।
ଆଉ କଣ?
ଅନେଇଲୁ ଅନେଇଲୁ ବଙ୍କା, ଏଠି ବେଶୀ କହିବୁ ପୁରା ଧରି ପୁରା ବଙ୍କା କରିଦେବି, ବୁଝିଲୁ? ଏଠି ଶୁଣୁ, ସବୁ ସମ୍ପତ୍ତି ମୋର, ଗଛ ତୋର।
ଭଲ ଦେଖୁଛୁ କଣ?
ଭଲ ଭଲ କହ।
ଖୋଲିକି ନେଇଯା। ଭଲ କଥା କହିଲା, ଆଉ କଣ ହେଲା? ଗଛଟାକୁ ନେଇକି ପୁରା ଆଉ କଣ ତୁ ଦେଖୁଛୁ ତ ତୋରି ଆଗରେ କହିଲା, ମୁଁ କଣ କହିବି?
ପୁରେଇବୁ ନା ଆଉ କଣ? ଭଲ କଥା ତୁ।
ଏଇ ହେଇ ହେଇ ପୁଅ, ଜାଣିନୁ ବୋଧେ ମତେ, ବୁଝିପାରିଲୁ? ତୁ ଯୋଉ ଚମ୍ପା ଗଛ ଲଗେଇନୁ, ତା ଦେହରୁ ଗୋଟେ ଡାଳ ଦାନ୍ତ କିନ୍ତୁ ଭାଙ୍ଗିବି, ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର ଛିଞ୍ଚିକି।
କଣ ଡାଲମା ହବ?
ନାଇଁ, ଡାଲେମା ହବନି। ସେଠି ଗଲା ପରେ ଡାଲମାକୁ ଘଣ୍ଟା ହବ ତା ଭିତରେ।
ଆଉ ଏମିତି?
ବୁଝିପାରିଲୁ? ହଁ, ତ ନିମ୍ନ ଭାଗରେ ତାକୁ ଏମିତି ପୁରା ପୁରେଇବି ଆଉ ତାକୁ ଏମିତି ଭାଙ୍ଗିବି, ତୁ ବିଶ୍ୱାସ କରିପାରିବୁନୁ ମୁଁ କୋଉ ଭଳିଆ ଲୋକ।
ମୁଁ ଚିହ୍ନିନି, ମୁଁ ତମକୁ ଚିହ୍ନି। ଅନେଇଲୁ, ମାନେ ମୋ ସ୍ତ୍ରୀ ଇଏ, ମାନେ ମୋ ସ୍ତ୍ରୀ ଏ ଯାଏ ମୋ ନିମ୍ନ ଭାଗରେ ହାତ ମାରି ପାରିନି, ତୁ ମାରିଦବୁ ନା?
ଜାଣିନୁ ବୋଧେ।
ଏ,
ଏଇ, ତାକୁ କଣ କହୁଛୁ ବା? ସିଏ ଗୋଟେ କୋଉ ଗାଈର ଗୋବର, ତାକୁ ତୁ କହୁଛୁ? ମୋ କଥା ଶୁଣୁ।
କଣ କରିବ?
କଣ କରିବ?
କଣ ସେ କଣ କହୁଛୁ କଣ କରିବ?
ଇଏ ଧମକ ଦଉଛୁ କଣ?
ତମେ ତ କହିଲ ପୁରେଇବ।
ହଁ।
ଇଏ ନବା। ମୁଁ ଜଣଙ୍କ ତ ହାତ ପୁରେଇଲେ ସେ ଚାଲିଗଲା। ଫେର କହିଲ ତମେ ପୁରେଇବ। ଯଦି ପୁରେଇଲ ତାହେଲେ ଭାଙ୍ଗିବ।
ନାଇଁ, ଭାଙ୍ଗିବି କାହିଁ କହିଲି? ମୁଁ ଜାଣିଛି, ମୁଁ ପୁରେଇ ଦିଏ ମାନେ ଶଳାଟି କାଢିବାକୁ ଚେଷ୍ଟା କରିବ, ସେ ତ ବାହାରିବନି, ବୁଝିଲୁ? ଯେତେବେଳେ ସେ ଭିଡ଼ିବ, ଛେନା ଖଣ୍ଡେ ତା ଦେହରୁ ସେ ଲାଗିକି ରହିବ।
ଛେନା।
ସେଠି କଣ କହୁଛ ସେଠି? ଅନା ଏଇଠି।
ଏ ଦେଖ, ତୋର ଯୁକ୍ତି ମୁଁ ତୋତେ କରିବା ପାଇଁ ଏଇଠି ଆସିନାହିଁ।
ଅନା।
ମୋ କଥାଟା ଶୁଣି ସାର, ହେଲା? ମୁଁ କହିଦଉଛି, ବଡ ଜ୍ୱାଇଁ ହିସାବରେ ଚାରି ଜଣ ତ ମତେ ଚାରି ଜଣ ଗୋଟିଏ କଥା କହିଲ, ଘରର ବଡ କିଏ?
ତମେ।
ବାସ୍, ମୁଁ ଘରର ବଡ। ଘରର ବୁଝାବୁଝି କରୁଛି କିଏ?
ବାପା।
ବାପା। ବାପା ଗୋଟେ ଗଲା ପରେ କିଏ କରୁଛି? ଯୋଉ ପିତାନଟା ଆଜି ରୋଷେଇଲା, କିଏ ଦେଲା? କିଏ ଦେଲା?
ତମେ ଦେଲ।
ହଁ।
କେତେ ଟଙ୍କା ଖର୍ଚ୍ଚ?
ବଡ କେତେ ଟଙ୍କା କଣ? ଆଉ କେତେ ଟଙ୍କା କଣ? ବଙ୍ଗାଳା ଦୋକାନ 400 500 ଟଙ୍କା ବାକି ପକେଇକି ଆଜି ଆସିଛି, ଆଉ କେତେ ଟଙ୍କା କଣ?
4 ଲକ୍ଷ ଖର୍ଚ୍ଚ କଲେ କହୁଛ।
4 ଲକ୍ଷ ମାନେ ପିତାନର 4 ଲକ୍ଷ କୋଉଠି ଖର୍ଚ୍ଚ ହେଲାଣି କି? ଏତେ କଥା ମୁଁ ଯୁକ୍ତି କରିବାକୁ ଯାଇ ନାହିଁ କି ମୁଁ ଯିବି ନାହିଁ, ହେଲା? କହିଦେଲି, ଜାଗା ବାଡି ଧନ ସମ୍ପତ୍ତି ଯାହା ସବୁ ମୋ ଦାୟିତ୍ୱରେ ଚାଲିବ। ଏ, ତୁ ଥୋଇକି
ଏଇଠି ଶୁଣିଲ, ମୋ କଥା ଶୁଣିଲ?
ନେଇଯାଉଛି।
ଶୁଣ ଶୁଣ ଶୁଣ।
କଣ?
ଘର ସାନ କିଏ?
ଘର ସାନ କି ତୁ?
ବାପା କାହାକୁ ଭଲ ପାଉଥିଲେ?
କାହାକୁ ମତେ ଭଲ ପାଉଥିଲେ?
ଜାଣିଲ, ଜାଣିଲ, ମତେ ଭଲ ପାଉଥିଲେ।
କଣ?
ସମ୍ପତ୍ତି ମୋର।
ହଁ।
ପୁଣି ସେ ଗୋଟେ କଥା, ସମ୍ପତ୍ତି ମୋର, ଗଛ ତୋର।
ହଁ, ଖାଲି ପୁରା ପୁରି ଚାଲିଛି ମ।
ଇଏ ଭଲ ମାଣ୍ଡିଆ ଯାକୁ ନହେଲେ ଜାଣିବା। ହଁ ଆଉ କଣ? କହିଲାଣି ଖାଲି ତ ଖାଲି କତି ସେକେଣ୍ଡ ପୁରେଇ ଦେବି। ହେ ପୁଅ, ମତେ ଭଲରେ ଚିହ୍ନିନୁ ତୁ। ତୁ ଯେତେ ବାଟ ପୁଅ ଦୌଡ଼ିବୁନି କି, ଆମକୁ ବି ଦୌଡ଼ିବା ଜଣା ଅଛି। ଆମର ବି ଓକିଲ, କୋର୍ଟ କଚେରୀ, ପୁଲିସ ଷ୍ଟେସନ, ଫାଣ୍ଡି ଯାଉଣୁ ଆସୁଣୁ ବ୍ୟବହାର, ଯିବା ଆସିବା, ଡେଲି ମୁଗ ଦିଆଦି, ଧାନ ଦିଆଦି।
ଯା ଏଇ, ଏଇ।
ଏଇ କଣ ଜାଣିପାରୁନ? ଆମର ଯେତେବେଳେ ଯୋଉ ନଈରୁ ବାଲି ଉଠା ହଉଥିଲା, ଆମର ତ ସମ୍ପର୍କ ଇଏ କହିବ, କହିଦେଲୁ କହିଦେଲୁ, ହେଲା? ତୁ ଜାଣିନି ବୋଧେ।
ଶୁଣ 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 ନା, ସମୟ ପାଇଲେ ନିଜେ ପଛେ ପାଠ ପଢିବି, LLB କରିବି, ପାସ୍ କରିବି, ନିଜ ପାଇଁ ନିଜେ ଲଢିବି, କିନ୍ତୁ ସମ୍ପତ୍ତି ମୋର।
ଆଗ ଛୁଆ କରିକି ଅଙ୍ଗନବାଡିରେ ଭଲରେ ପଢେ, ତାପରେ ଯାଇକି LLB ପଢିବୁ। କଥାବାର୍ତ୍ତା କରୁଛି ଶୁଣୁ, ତୁ ଏତେ ବଡ କଥାବାର୍ତ୍ତା କରନା, ଶୁଣୁ, ଯେତେ ବାଟ ଯିବାକୁ ତୁ ଚାହିଁବୁନି କି ପୁଅ, ଯିବି। ଯିବି ରେ ବାପା, ଲଢିବି ଲଢିବି।
ଦେଖିବା, ଦେଖିବା ସମ୍ପତ୍ତି କାହାର।
ଆମର ହେଲା କୋର୍ଟ କଚେରୀ ଯାଇକି କଥାବାର୍ତ୍ତା ହେଇଥିଲା।
ଯା ବ।
ହେଲା, ତୁ କୋଉ ରାଣ୍ଡକୁ ଧମକ ଦେଖଉଛୁ ରେ?
ମୁଁ କହିବା ବାବୁ ଚାଲିଗଲେ କେମିତି?
ସେଇ କଥା ତ ଆମେ ତତେ ପଚାରୁଛୁ, ତୁ ପୁଣି ଆମକୁ କାଇଁ ପଚାରୁଛୁ?
ମା, ମୁଁ ଦିଦି, ମୁଁ ଖାଲି ହାତ ପୁରେଇଛି, ଦିଟା ଲୋକ ବନ୍ଧୁକ ଧରି ବଇଦେଲେ, ଆଉ କିଛି ନାହିଁ। ଗୋଟେ ମୁଣ୍ଡାଳିଆ ଲୋକ ଆଉ ଗୋଟେ ଲମ୍ବାଳିଆ ଲୋକଟେ ଠିଆ ହେଇଥିଲେ। ଏମିତି ହାତ ପୁରେଇଲି, କିଛି ଜାଣିପାରୁନି ବାବୁ ଗଲେ କେମିତି।
ମୁଁ ତତେ ପଚାରିଲି, ତୁ ପୁଣି ମତେ ପଚାରୁଛୁ।
ତାକୁ କହ, ମୁଁ ଯାଉଛି ମୋ ସ୍ୱାମୀକୁ ବୁଝେଇକି ଆସେ।
ନାଇଁ ଦିଦି, ଶୁଣ, ମୁଁ ଖାଲି ହାତ ପୁରେଇଲି। ହାତ ପୁରିଲା ପରେ ତା ଭିତରେ ମୁଁ ଯାହା ଦେଖିଲି, ଦେଖି ତ ପାରିଲି, ଯାହା ଅନୁଭବ କଲି, ଗୋଟେ ଲମ୍ବା ଲୋକଟେ ଥିଲେ ଆଉ ଗୋଟେ ମୋଟା ଗୋଟେ ଗେବାଇ ଲୋକଟା ଥିଲା। ମୁଁ ଖାଲି ହାତ ପୁରେଇଛି, କିଛି କରିନି। ବୁଝିଲ ବାବୁ, ତମ ନିଜ ଜଇଁକି ଇଏ ଜମି ପାଇଁ ଯଦି ବାଡ଼ିଆ ବାଡ଼ିଆ ହଉଛି, ଟୁଙ୍ଗୁରୁ ବର୍ଷା ଏମିତି ବାଡ଼ିଆ ବାଡ଼ିଆ ହଉନଥିବେ। ଇଏ ନାଇଁ ନାଇଁ, ଓକିଲ ପାଖକୁ କଥା ଗଲାଣି, ମୁଁ ବି ଯିବାକୁ ପଡ଼ିବ, ତମକୁ କିଛି ରଖିବନି ହେଇ।
2:30 ବାଜିଲାଣି ବର୍ତ୍ତମାନ, ଆମର ବ୍ରେକ୍ ହେଇନି। ମୋତେ ଭୋକ କଲା, ମୁଁ ପଳେଇଲି ଖାଇବା ଲାଗି। ହେଲା, ଭୋକ ସମ୍ଭାଳି ହେବନି। ହେଲା, ଦେଖ ଦେଖ, ଭାତ ଆଉ ମାଛ ତରକାରୀ ବର୍ତ୍ତମାନ ପଳେଇ ଆସିଲା ଖାଇବା। ଏଇଠି ନଣଦାଙ୍କ ବସି ପଡ଼ିଲେ ଖାଇବେ। ସେପଟରେ ଏଇ ସଦା ଆଉ ଦୀପୁ। ଏପଟରେ ଆମର ତମ ନା ଆଉ
ଆଇଲା ବେଳେ ଭିଡ଼ିଓ କରିବ ଯଦି କଣ କରିବ?
ତମେ ଖାଇବନି ମନା କରିଥିଲ, ରହିଯାଇଥିଲ, ମୁଁ ଡାକିଲି ବୋଲି ଆଇଲ। ହଁ, ତ ବର୍ତ୍ତମାନ ଖାଇଦେବା, ଖାଇସାରି ଗଲେ ଯାଇ ପୁଣି ସୁଟିଂ ହବ। ଖାଇଦେବା ଆଗ। ସେ ଲୋକେସନରୁ ସୁଟ୍ ସାରିକି ଆମେ ଆଉ ଗୋଟେ ଲୋକେସନ ପଳେଇ ଆଇଲୁ। ଯୋଉ ଆପଣମାନେ ତ ଅଦାଲତ ଦେଖିଥିବେ, ଏଇଟା ଆମର ଭଡ଼ାଲତ। ହଁ, ଏଇ ନାଁ ଦେଇଛି ଲୋକଟେ ଭଡ଼ାଲତ। ମାନେ କ'ଣ କେମିତି କ'ଣ ସବୁ ଭାବିକି?
ଆଇନର ଆମେ ଆଇନକୁ ହାତକୁ ନେବା ପାଇଁ ଚାହୁଁନୁ। କାଳେ ଟିକେ କ'ଣ ଭୁଲ ହେଇଯିବ, ସେଠୁ ପୁଣି ଆସିବ ତଳେ କମ୍ପ୍ଲେନ୍, ଅଦାଲତରେ ଏହା ନଥିଲା, ଅଦାଲତରେ ସେୟା ଥିଲା, ଭାରତର ଆଇନ ସମ୍ବିଧାନକୁ ତମେ କୁଠାରଘାତ କଲ, ଏଇସବୁ ଜିନିଷଟା କି ସେଟା ଶୁଣିବ?
ସେଥିପାଇଁ ଭଡ଼ାଲତ।
ତେଣୁକରି ଅଦାଲତକୁ କାଟି ଦେଇକିରି ସେ କନସେପ୍ଟକୁ ଫୋପାଡ଼ି ଦେଇକିରି ଭଡ଼ାଲତ।
ଭଡ଼ାଲତ। କଣ କେତେ ବୁଦ୍ଧି ନାହିଁ।
ଆଉ ହ୍ୟାଲୋ, ତମେ କି ବେପାର କରୁଛ ଏଇଠି ବା ଯୋଉଠି?
ଅଦାଲତ। ଏଇ ଇଏ ଭଡ଼ା ଲତରେ ଏଇଖା ବସିବେ ଏଇ ଲୋକଟେ। ସମ୍ପତ୍ତି କାହାର ହବ ଭଡ଼ା ଲତରେ?
କୋଉ ସମ୍ପତ୍ତି?
ସମ୍ପତ୍ତି କାହାର?
ଯିଏ ଝିଅ ଦବ ସେ ଜାଣିଥିବ।
ଯିଏ ଦବ। ଭଡ଼ା ଲତ ବାଲା ନେବେ ନା କିଏ ନବ?
ଶ୍ୱଶୁର ଘର ସମ୍ପତ୍ତି କାହାର ନା ଖାଲି ସମ୍ପତ୍ତି?
ଦେଖ, ଭାଷା କହିଲେ, ଭାଷା ପକେଇଲେ ହେଲା, ଭାଷା କହିଲେ ଆଉ ଛାଡ଼। ଏଇଠି ଆମର ଭାଇମାନେ ସମସ୍ତେ ବସୁଛନ୍ତି, ଏଇଠି ନିଆଁ ଲଗେଇ ବସିଲେଣି। ବର୍ତ୍ତମାନ ଏଇଠି ଭଡ଼ା ଲତରେ କ'ଣ ବାଉଁଶ ଫାଉଁଶ ଆସିଲାଣି ଏଇଠି ଦେଖନ୍ତୁ। ଆଉ ଯଦି ଏଇଠି ହେଉଛି ଥଣ୍ଡା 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 ଲାଗିଲାଣି ଏତିକି ବେଳୁ ମୁଁ ଜ୍ୟାକେଟ୍ ପିନ୍ଧିଲା, କାହିଁକିନା 4ଟା ବାଜିଲାଣି ଆସିକି, ସେଥିପାଇଁ ଜ୍ୟାକେଟ୍ ପିନ୍ଧି ଦେଇଛି ଆସିଲି। ଏଇଠି ବର୍ତ୍ତମାନ ବାଉଁଶ ଫାଉଁଶ ରେଡ଼ି। ସେପଟରେ ଆମର କାନୁ ବି ପଳେଇଲା। ବର୍ତ୍ତମାନ ଆଉ ସମସ୍ତେ ଆସିବେ, ଏଇଠି ସୁଟିଂ ହବ। ଦେଖିବା କେତେବେଳେ ସରୁଛି, କ'ଣ ହେଉଛି। ଏଇଟା ହେଉଛି ଭଡ଼ା ଲତ। ବାଉଁଶ ଆସିଥିଲା ଆମର, ତ ଗୋଟେ ଲୋକଟାକୁ ସୁଟିଂ କ୍ୟାରେକ୍ଟର ଦେବେ କହିକି ଆଣିକି ତାଙ୍କୁ ନେଇ ବାଉଁଶ ଖୋଳେଇଲେଣି। କ'ଣ କହିବ କୁହ? ଆମ ଡିରେକ୍ଟର ସାର୍ ଡାକିକି ବାଉଁଶ ଖୋଳିଲେଣି। ଦେଖ, ଗାତ ଖୋଳୁଛି କେମିତି ଦେଖ। ଏ ସବୁ ଏଇ ଗୁଣ୍ଡ ହେଇ ଏବେ ତମେ ଗୋଟେ ଏମିତିଆ ଡିରେକ୍ଟର, ଲୋକଙ୍କୁ ଡାକିକିରି ଆର୍ଟିଷ୍ଟ କି କ୍ୟାରେକ୍ଟର ଦବ ବୋଲି ଏଇଆ କରୁଛ।
କେତେଟା ଗାତ ହେଲା?
ଆଁ?
କେତେଟା?
ମାନେ କ୍ୟାରେକ୍ଟର କରିବ ବୋଲି ଏତେ କଥା କରିବ।
ରତନ ଟାଟା ମତେ ଖଣ୍ଡେ ଗାଡି ଦେଇଛି।
କେତେଟା ଗାତ କେତେ ହେଲା?
ଏସି ଲଗେଇ ସେ ଚେୟାର ଟେବୁଲ ବି ଦି ଖଣ୍ଡ ଦେଇଛି, ଗୋଟେ କମ୍ପ୍ୟୁଟର କଣ ତାକୁ ଜାଣିଛ?
ଦେଖ, ତମେ ତାକୁ କ୍ୟାରେକ୍ଟର ଦବ ବୋଲି ଆଣି ଏମିତି ଖଟେଇବ।
ଗାତ କେତେଟା ହେଲା?
ଗାତ ଗୋଟେ ଅଧା।
ଗୋଟେ ବି ଠିକ ଚାଖଣ୍ଡେ ବି ହେଇନି।
ଗୋଟିଏ, ଆଉ 16ଟା ଖୋଳ।
କି କଷ୍ଟ! ଏ ପତାପତି ହବ। ସେପଟରେ ଆମର ନିକିତି ରେଡି କଲେଣି ଆମର ଗୁଣ୍ଡ ହେଇ।
ଚଳିବ।
ଆଚ୍ଛା, ଇଏ
ସେଠି ଭଡ଼ା ଲତ କଣ ଆଣିଲେଣି ମାରିବେ ଦେଖ, ଭଡ଼ା ଲତ।
ଭାତ ଅଛି ପୁରା।
ଭଡ଼ା ଲତ।
ଭାତ ନାହିଁ।
ଭଡ଼ା ଲତ। ଏଠି କାଠ ଗଡ଼ା ମରା ହବ।
ଇଏ ଅଛି ବା।
ଏଇଟା ଭଡ଼ା ଲତ ହେଇଛି, ଆଉ କିଛି ସମୟ ପରେ ରେଡି ହେଇଯିବ। ରେଡି ତ ଚାଲିଛି, ରେଡି ହେଇଗଲା ପରେ ପୁଣି ସୁଟିଂ ଷ୍ଟାର୍ଟ ହବ। ସବୁ ସେଟଅପ୍ ରେଡି ହେଇଗଲା। ସେପଟେ କ୍ୟାମେରା ଲାଗିଗଲା ଭିତରେ ଭଡ଼ା ଲତ। ଦେଖନ୍ତୁ, ଏଠି ଭାଇ, ଏଠି ଜଜ୍, ଏଠି ଗୁଣ୍ଡ ଭାଇ, ଏପଟରେ ଆମର ଗୀତା, ଗୀତା ଛୁଇଁକି ଶପଥ କରିବେ ହେଇଛି। ଏଠି ଆମର ସମସ୍ତେ ଏଇଠି ହାଲ ହାଇ କଲେଣି ଏଠି।
ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରିୟ ତମର ପ୍ରିୟ କି?
16 ସୁଟିଂ।
ଆଙ୍କର ପ୍ରିୟ ନୁହଁ।
ହଁ, ଏଇଠି ମୁଁ ଗୋଟେ ଚାଲିଛି। ଏଇ ସେପଟେ କ୍ୟାମେରା ଘର ଭିତରେ ଲଗେଇ ଦେଇଛନ୍ତି।
Reality show.
ହଁ, ତୁ ମତେ ବନେଇକି ଦେ ହେଲା।
କିଛି ସମୟ ପରେ ଯିବ ସର୍ଟ। ସବୁ ରେଡି ହେଇଗଲା ଭଡ଼ା ଲତ। ସେପଟେ କାଠ ଗଡ଼ା। ଏଇ ଗୁଣ୍ଡ ହେଇ ସେପଟେ କାହାକୁ ଗୋଟେ ଭିଡ଼ିଓ କଲ୍ କଲେଣି। ଏଠି ତ ଦେଖେଇଥିଲି ଭଡ଼ା ଲତ। ଏଇ ଭଡ଼ା ଲତରେ ସମସ୍ତେ ଛିଡ଼ା ହେଇଛନ୍ତି। ହଁ, କି ଖୁସି! ତାଳି, ହଁ, ତାଳି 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 ତାଳି, ହଁ, ତାଳି ତାଳି ତାଳି। ଏମିତି ଚାଲିଛି ସୁଟିଂ, ମସ୍ତି ବି ଚାଲିଛି, ଦେଖିପାରୁଛନ୍ତି।
ହଁ, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଗୀତା ଆଣିକି ଆଙ୍କୁ ପାଠ କରିବି।
ହଁ, ନିହାତି ସେଇଟା ହବା ଦରକାର ଆଜ୍ଞା।
ନିହାତି ନିହାତି ଏଇଟା
ମୁଖ୍ୟ ଆଜ୍ଞା, ଭଗବାନ, ଗୀତା ଆଜ୍ଞା, ସବୁ ସେଇଠି ଚାଲିଛି
ଆଜ୍ଞା। ହଁ, ଗୀତା ନେଇକି ଆସିପାରୁନାହାନ୍ତି।
ଗୀତା।
ଗୀତା କଣ ବୁଲିଲାଣି?
ଆଉ ଡିଜିଟାଲ ଗୀତା।
ଚାଲିକି ଆସିବ।
ଡିଜିଟାଲ ଗୀତା।
ନୂଆ ବାହାର ତ, ନୂଆ ବାହାର ତ।
ଗୀତା, ଗୀତା।
ଗୀତା ସେଠି କାହିଁ ଅନେଇଛି?
ଗୀତା ଆସୁନାହାନ୍ତି, ଆସିବେ। ଗୀତା ଏବେ ଆସିବେ।
ଗୁଣ୍ଡାଇ କୋଉଠି?
ଗୁଣ୍ଡେଇ ସିଆଡ଼େ କୁଆଡ଼େ ବଇଛି।
ସେଇଠି ଦଶାଇ ହାତ ଭିତରେ ନା।
ଏଠି ଏମିତି ଚାଲିଛି ସୁଟିଂ।
ଆଚ୍ଛା, ସେ କୋଉଠି ଠିଆ ହେବେ?
ଆଉ କିଛି ସମୟ ପରେ ସରିଯିବ, ତାପରେ ପ୍ୟାକଅପ୍ ହବ, ସନ୍ଧ୍ୟା ହେଇଯିବ ବୋଧେ।
ପଇସା ଦିଅ।
ଏଇ ଗୀତା ଆଇଲେ।
ଠିକ ଅଛି।
ଗୀତା ଆଇଲେ।
ଏଇଠି ପଇସା। ଏଇଠି ଦେବି।
ଯାହାକୁ ଗୀତା।
ଆଚ୍ଛା, ତାଙ୍କୁ ସେପଟକୁ।
ଆଇଲେ ଗୀତା, ଗୀତାଙ୍କୁ ଛୁଇଁକି ଶପଥ କରିବେ।
ଏପଟୁ ସେପଟକୁ ଯିବାର ଅଛି ନା?
ଆଗ ସେପଟକୁ ଦିଅ।
ଗୀତା ପାଖେ ମୁଁ ଠିଆ ହେବା ଦରକାର। ଏଠି ସେଇଠି।
ଗୀତାକୁ ସଜେଇବେ ବୋଲି କେତେ ଏଇଠି କାଠ ଗଳା।
ଗୀତ ଦୌଡୁଛନ୍ତି।
ଆଉ ଏଇଠି ତ ଭଡା ଲୋକ।
ମେରା ଦେଶ।
ଏତିକି ଡନ୍।
ଆଚ୍ଛା, ସିଏ ଯାଇକି ଏଇ ପୋଜିସନ ନେବେ, ଚଳିବ? ହଁ, ଡାକିଲେ ଆସିବ।
ଦିଥର ଡାକିଲେ ଆସିବ।
କୁଆଡ଼େ ସେ ଗୀତାଟା?
ଗୀତା କଣ ଚାଲିକି ଆସିବ?
ଗୀତା ଦୌଡୁଛି।
ନା ମ।
କଣ?
ନୂଆ ଭାତ।
ଡିଜିଟାଲ ଗୀତା ନା?
ହଁ, ନୂଆ।
ଗୀତା, ଗୀତା, ଏଇ ବା ଦେଖାବି। ହଁ, ଇଏ ଏକ ମାରିବି।
ସାର୍, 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 ଏ ଯୋଉ ଇଏ ଗୀତା ନା ରେବନ ଫିତା?
ନା, ଇଏ ଗୀତା।
ଓହୋ।
ବସ, ମୁଁ ଜାଣି ତମ କଥା। ମାଇ ଲର୍ଡ, ଯଦି ଆପଣ ଅନୁମତି ଦେବେ, ମୁଁ ଆଙ୍କୁ ତାଙ୍କୁ ଛୁଇଁବାକୁ ଅନୁମତି ଦେବି।
ନାଇଁ, ମୁଁ ଆଗ ଛୁଇଁ ଦଉଛି।
ଆମେ ଛୁଇଁବୁ ତ?
ରୁହ। Thank you. ଶୁଣ।
ହଁ।
ତାଙ୍କୁ ଛୁଇଁ ସତ କୁହ, ଯାହା କହିବ ମିଛ କହିବ, ମିଛ ଛଡ଼ା ମିଛ କହିବେ ନାହିଁ।
ମୁଁ ତ ସେଇ କଥାଟା କହୁଛି, ତୁ ଏପଟକୁ ପଳେଇଆ। ଆରେ ମାସେ ଖଣ୍ଡେ ପୁରା ହେଇଛୁ, ଗୀତା ଫିତା ଛୁଅନ୍ତିନି।
ତମେ ତ ହାତ ଏମିତି କର।
ଏମିତି କର।
କୋଉଠି କଣ
ଏମିତି ହାତ ଏମିତି କର, ଆଦି ହାତ କର ଏମିତି। ହଁ, ଏଇଠି ଛୁଇଁ କୁହ।
ଶିଖିଛି ମୁଁ।
ଇଏ ଗୀତା ଛୁଇଁ ଶପଥ କରି କହୁଛି ଆଜ୍ଞା, ଯାହା କହିବି ସତ କହିବି, ଏକଦମ ପୁରା ସତ କହିବି, ମିଛ କହିବି ଆଜ୍ଞା କହିବି ନାହିଁ।
ଝିଅ।
ନାଇଁ, ମାସେ ହେଇଛି ଆଜ୍ଞା। ନାଇଁ ନାଇଁ।
ନା, ଆମ ନିୟମ ଦେଖି ମା ଟିକେ ହଁ,
ସମେ ଛୁଇଁବି ସମେ।
ମୁଁ କହୁଛି ଛୁଇଁକି କଣ କହିବି?
ମୋ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ମିଛ ଛଡ଼ା ମିଛ କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ମିଛ କହିବି, ମିଛ ଛଡା ସତ କହିବିନି।
ଠିକ ଅଛି, ଏବେ ତାଙ୍କ କ୍ଲାଇଣ୍ଟ ପାଳି ମ୍ୟାଡ଼ାମ।
ନାଇଁ, ମୁଁ ଆମ ସମ୍ମତି ପାଇଁ ମୁଁ ଛୁଇଁ ଦେବି।
ନା, ହେ ତାଙ୍କୁ ଗୀତ। ମାଇ ଲର୍ଡ, ଅବମାନନା ହଉଛି ଭଡାଲତର। Thank you.
ଆସ ଆସ ଆସ। ତମେ କାନ୍ଦୁଛ କାହିଁକି?
ଓଭର ଆକ୍ଟିଂ, ଆକ୍ଟିଂ ଓଭର। ଜାମିବାରି ଭାବୁଛି ପାଇଯିବ, ସେସବୁ ହେଇପାରିବନି ବାପା।
ହବନି,
କାନ୍ଦ ବୋବ।
ତମେ କାନ୍ଦନି, ମୁଁ ତମ ସହିତ ଅଛି, ମୁଁ ତମ ସହିତ ଅଛି, ତମ ସ୍ତ୍ରୀ ମୋ ସହିତ ହେଲା।
ସାର୍, ତମେ କୁହନି, ତମେ କୁହ। ଆମେ ଦେଖିଛୁ ଏଇ। ଆମେ ଦେଖିଛୁ।
ଆମେ ତିନି ଜଣ ସାଥୀ ହେଇକି ଅଛି, ହେଲା। କିଏ ଡରଉଛି? ମୁଁ ବା ତମ ଆଗରେ ଠିଆ ହେଇଛି।
ଆକୁ ଆଗ ଛଡେଇ ଦବନି?
ମୁଁ କେଡ଼େ ବଡ଼ ଟୋକା ଦେଖୁଛ ମତେ? ଜାବଡା ମାରି ମାରିଦେବି ଆଉ ସେ। ଏଇ ଠିଆ ଅଛି ତ ଏଇ।
ହେ, ସାରେ।
ଗୀତା ଛୁଇଁ ଦିଅ, ଗୀତା ଛୁଇଁ କୁହ ଯାହା।
ସାରଙ୍କ ଦେଖି।
ମୁଁ ତ ସେ କଥା କହୁଥିଲି ସାର୍, ମୁଁ ଜାଣିଛି ମାଇ ଲର୍ଡ, ଆପଣ ନିହାତି ନିଷ୍ପତ୍ତି ନେବେ, 8 ଏକର ଆମ ପଟେ ପଡ଼ିବ।
ମୁଁ ନିଶ୍ଚିତ ଜାଣିଛି ଆପଣ ନ୍ୟାୟଦାତା, ଆପଣ ଠିକ ବାଟରେ ଯିବେ, ଆପଣ ନ୍ୟାୟ ବାଟରେ ଯିବେ।
ନାଇଁ, ମୋ ଛୁଆ-
ସାର ସବୁ ସମ୍ପତ୍ତି ଆମ ନାଁରେ କରିବେ।
ଭଗବାନ ଆଜ୍ଞା।
ଭଗବାନ ସାକ୍ଷାତ ଭଗବାନ।
ଭଗବାନ ଭଳିଆ ଲୋକ।
ଆପଣ କଳା ହେଇକି ସାକ୍ଷାତ ଭଗବାନ ପ୍ରଭୁ।
ମୋର ଛଅଟା ଛୁଆ, ମୁଁ ବି ତାଙ୍କର ଅନ୍ନଦାତା। ତେଣୁକରି ମୋର କହିବାର କଥା କ'ଣ କି, ଭଡ଼ ଭଡ଼ ଅର୍ଡର ଅର୍ଡର ଯେ ବିପରୀତ ଲୋକଟି କହିବା ଦରକାର ତାଙ୍କ ମୁହଁରେ କ'ଣ ଘଟିଥିଲା।
ନିହାତି ନିହାତି ନିହାତି, ସେ ନିଜ ମୁହଁରେ କହିବେ।
ନାଇଁ, ମୁଁ ତମକୁ କହୁନି, ତାଙ୍କୁ କହୁଛି।
ଆଜ୍ଞା, ନିହାତି।
ତେଣୁକରି ତାଙ୍କୁ ଗୀତା ଛୁଆଇଁ।
ଯେହେତୁ ମୁଁ ସାର୍ ଟିକେ ଆଜ୍ଞା, thank you.
ଆରେ କି ଲୋକ ଇଏ? ବାଳ ନାହିଁ ତାକୁ ପାନି କଲି ସାଙ୍ଗେ ସାଙ୍ଗେ।
Thank you.
ମୋ କହିବା କଥା ଯେ ଆଉ ଥରେ ଗୀତାକୁ ଛୁଆଇଁ ତାଙ୍କୁ କିଛି କହିବାକୁ ସୁଯୋଗ ଦିଆଯାଉ।
Thank you. Thank you. ଗୀତାକୁ ପ୍ଲିଜ ରଖାଯାଉ, ପ୍ଲିଜ। ଗୀତା ଆସ ପ୍ଲିଜ।
ସେ ଗୀତା ନା ତମ ଗାଁ ବିଲେଇ ଏମିତି ଭାବୁଛ?
ଗୀତା।
ଆଲ ମା ଭାଇନା।
ଏଇ ବା କହ ତମ
ଆସ ଆସ ଆଗ।
ହେ, ଆଉ ତମ ପ୍ୟାଣ୍ଟ ଭିତରେ ପୁରେଇ ନେଇଯାଉନ, ବାଟି ଖେଳିବ।
ମାଇ ଲର୍ଡ, ଆପଣ ଅନୁମତି ଦିଅନ୍ତୁ, ମୁଁ କାହାକୁ ଛୁଇଁ ଶପଥ କରିବି, ଏପଟେ ନା ସେପଟେ?
ବାମ ପାର୍ଶ୍ୱ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣ ଟିକେ ଛୁଇଁ।
ଗୀତା ମ୍ୟାଡ଼ାମ, ଆପଣ ସେପଟକୁ ଯାଇପାରନ୍ତି।
ସାର୍, ମୁଁ ଛୁଇଁ ପାରିବି କି? ଟିକେ ଅନୁମତି ଦେବେ?
ଆଉ କାଖେଇ ଖିଆ ମୁଁ କହ। ଆରେ ଇଏ ଲୋକଟି ଏମିତି କଣ ହଉଛି?
ଯାତ୍ରା ଚାଲିଛି ଏଠି, ଆପଣ ଦେଖନ୍ତୁ।
କୋହ ଆଜ୍ଞା, ମନ ଭିତରେ କୋହ।
ହାଁ।
ଯେତେବେଳେ ମଣିଷ ମନରେ କୋହ ଆସେ, ସେ ରଖିପାରେନି, ସେ ଏକ୍ସପ୍ରେସ କରିଦିଏ।
ସେଠି ଯିବା।
ହଁ, ଯିବା, ସେଠି ଯିବା।
ମଝିରେ ଲୋକ ବସି ଆସିଲେ, ସେଥିପାଇଁ।
ଆଚ୍ଛା, ଠିକ ଅଛି।
ଗୀତା ମୁଁ କୁଣ୍ଡେଇ ସାରିଲି।
ହଁ, ପାଟି ମାରିଛୁ, ଯିବା ଆଉଥରେ। ସରି।
ଯିବା, ଆକ୍ସନ।
ହଁ, ଗୀତା ଆସିଗଲେ। ଗୀତା, ଗୀତା, ଗୀତାକୁ ଛୁଇଁ କହିଦିଅ ସବୁ ସତ।
ପଢିଦିଅ, ଗୀତା ଆସିଲେ ପଢିଦିଅ।
ଗୀତା ଛୁଇଁ କହିଦିଅ।
ଗୀତାକୁ ଛୁଇଁବା ପାଇଁ କୁହାହେଇଛି, ତାକୁ କାନ୍ଧରେ ବସି ମେଳା ଦେଖିବାକୁ ନୁହଁ।
କୁହ।
ଆଜ୍ଞା, ମୁଁ ଗୀତା ଉଠି ଶପଥ ନଉଛି, ମୁଁ ମିଛ କହୁଛି, ଜୀବନ ସାରା ମିଛ କହୁଥିଲି।
ହେ ଗୀତାକୁ ଛୁଇଁ ଶପଥ କରୁଛୁ, ଗୀତାକୁ ଛୁଇଁ ଖାଲି କହ, ଗୀତା ଛୁଇଁ ଶପଥ।
ଆଉ ଥରେ ଯିବା,
ଗୀତା ଶପଥ କହି ଖାଲି କହୁଛି।
ଗୀତାକୁ ଛୁଇଁ।
ଭୁଲଭାଲ ଡାଇଲଗ ହଉଛି, ପୁଣି ତା ଭିତରେ ଆଉଥରେ।
ଗୀତାଙ୍କୁ ଛୁଇଁ।
ନହେଲେ ଗୀତା ଛୁଇଁ।
ଗୀତାଙ୍କୁ କହିଲେ ହେଇଯିବ, କାହିଁକିନା ଗୀତାକୁ ଗୀତାଙ୍କୁ ଛୁଇଁ ଶପଥ।
ହଁ, ଗୀତାଙ୍କୁ ଛୁଇଁ। ଚଲ।
ଛାଡ଼।
ହଉ, ଗୀତା ଆସିଗଲେ, ଟିକେ ଛୁଇଁ ଦିଅନ୍ତୁ ଆପଣ, ଛୁଇଁ।
ଆଜ୍ଞା, ମୁଁ ଗୀତାଙ୍କୁ ଛୁଇଁ ଶପଥ କରି କହୁଛି। ଭୁଲିଗଲା, ପୁଣି ଶପଥ କରିଦେଲି।
ହଁ, ଶପଥ ଗୀତାଙ୍କୁ ଲଗା।
ଗୀତାଙ୍କୁ ଲଗା। ହଁ, ଯିବା, ସରି। ହଁ।
ପଛକୁ ଯାଅ, ଦି ଜଣ ପଛକୁ ଯାଅ।
କଣ
ପଛକୁ ଯାଅ, ପଛକୁ ଯାଅ।
ଉଇଆର ପଛକୁ ଦେୟାର ଆଗରେ।
ହଁ, ଆଉ ଟିକେ।
ଦିଅ, ଜଲ୍ଦି ଜଲ୍ଦି ଫଟାଫଟ ଦିଅ।
ଆମର ଯିବଟି।
ଯିବ ସେଠି, ଯିବ।
ଆମ ମେନ୍ଟା ସରିଗଲା, ତମେ
ଯିବ ସେଠି, ଯିବ ସେଠି, ଯିବ ଯିବ ଯିବ। ରୋଲିଂ, ଆକ୍ସନ।
ଗୀତା ଆସି ପହଞ୍ଚିଗଲେ।
ଶପଥ ପାଠ କରାଯାଉ।
ଛୁଇଁକି ଶପଥ କରନ୍ତୁ ଆଜ୍ଞା, ଛୁଇଁକି ଶପଥ କରନ୍ତୁ।
ଆଜ୍ଞା, ମୁଁ ଗୀତାଙ୍କୁ ଛୁଇଁ କହୁଛି, ଜୀବନ ସାରା ମିଛ କହୁଛି ଏବଂ ମିଛ କହୁଥିବି।
ଜେନୁଇନ କଥା।
ହଁ।
ଆମ ସ୍ତ୍ରୀ ଛୁଇଁ ଦିଅ, ଆମ ସ୍ତ୍ରୀ।
ଛୁଇଁ ଦେ, ଛୁଇଁ ଦେ।
ଆମ ସ୍ତ୍ରୀ ବି ଛୁଇଁବେ ନା।
ଇଏ ବି କଣ ତମ ସ୍ତ୍ରୀ?
କିଏ?
ହଁ, କୁହ।
ହଁ, ଏବେ ଗୀତା ଆସିପାରନ୍ତି, ପ୍ଲିଜ।
ଗୀତା।
ଆସନ୍ତୁ, ଆପଣ ଆସିପାରନ୍ତି।
Under cover.
ତ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରିବି, ଟିକେ ମୋ କ୍ଲାଏଣ୍ଟଙ୍କର ବି ବାର୍ତ୍ତା ଶୁଣିବା
ବାଇଟ୍ ବାଇଟ୍ଟା ନେଇଯିବେ, ଭାସ୍କର ଡାକି ଦିଅନ୍ତୁ।
କଣ କହିବେ? ସେ ତ କହିଦେଲା ଆଜ୍ଞା ମିଛ କହିବେ ବୋଲି, ଆଉ କଣ ଅଧିକଟା କହିବେ ଆଜ୍ଞା, କହୁନାହାନ୍ତି?
ଆରମ୍ଭ କରିଥିଲା କି ଆଜ୍ଞା?
ନାଇଁ, ଠିକ ଅଛି, ଆମର ଭୁଲ ଆପଣ କୁହନ୍ତୁ।
ଆଜ୍ଞା।
ଆମ ସ୍ତ୍ରୀ କିଛି କହିବେ, ଏ ଯୋଉ ଆମ ସ୍ତ୍ରୀଙ୍କ ସ୍ୱାମୀ କିଛି କହିବେ, ପ୍ଲିଜ।
ତମର ଆଗ ଶୁଖାଅ, ତାପରେ କହିବ ଲୁହଟା।
ନାଇଁ ଆଜ୍ଞା, ଦେଖନ୍ତୁ, ମଣିଷ ମନ ଭିତରେ ଇଏ ହଉଛି କୋହ।
ତାଙ୍କର ମନ ଅଛି।
ବହୁତ ବଡ ମନଟେ ଅଛି।
ଆଉ ଇଏ?
ସେଇଭଳିଆ ମନ ଯଦି ସେ ଲୋକର ନଥାନ୍ତା, ସେ 11 ଏକର ସମ୍ପତ୍ତି ଛାଡ଼ିଦେଇ ଏମିତି ସାମ୍ନାରେ ଠିଆ ହେଇନଥାନ୍ତା ଆଜ୍ଞା।
ହଉ।
ହାଣି ଦଅନ୍ତାଣି ଆଜ୍ଞା, ମୁଁ ତ ହାଣି ଦେଇଛି।
କୁହ କୁହ।
ମୁଁ ଗ୍ରାଣ୍ଟେଡ କରୁଛି।
ସାର୍, ମୁଁ କେତେବେଳେ କିଛି କୁହନ୍ତିନି, ଖାଲି କାନ୍ଦଟା ଆସୁଛି ବୋଲି ମୁଁ କିଛି କହିପାରୁନଥିଲି।
ଆଉ ତ ଫେରେଇ ଦବ।
କାନ୍ଦ କାନ୍ଦ ମୁଁ ଅଛି, ବଡ ଭାଇ ଭଳିଆ ମୁଁ ସବୁବେଳେ।
ହଁ, କୁହ କୁହ।
ଆଜ୍ଞା, ବାପା ମତେ ବହୁତ ଭଲ ପାଆନ୍ତି।
ତଥାପି କେତେ?
ବହୁତ ଦରକାର ଅଧିକା, ବହୁତ।
ବହୁତ ଆଜ୍ଞା, ବହୁତ ଭଲ ପାଆନ୍ତି। ତାଙ୍କ ସାନ ଝିଅ ତାଙ୍କର ବହୁତ ଗେଲି ଆଜ୍ଞା।
ପୁରା ଗେଲି, ପୁରା ନିଜ କୋଳରେ ଖେଳେଇକି ନିଜ ହାତରେ ଗୋଳା ଖୋଇ ବଡ କରୁଛନ୍ତି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ।
କାନ୍ଦଲା ସାର୍, କୁହନ୍ତୁ।
ନା।
ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ସକାଳୁ ସନ୍ଧ୍ୟା ଯାଏଁ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜି ବ୍ଲଗ୍କୁ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.